ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ। ଆଜି ଆମେ ଭକ୍ତ କବି ରାମଦାସ ବିରଚିତ ଦାର୍ଢ୍ୟତା ଭକ୍ତିର ରାମଦାସ ସମ୍ବାଦର ଦ୍ୱିତୀୟ ଭାଗ ଆରମ୍ଭ କରିବା। ପ୍ରଥମେ ବର୍ଣ୍ଣନା କରିବା, ଦକ୍ଷିଣ ଭାରତର ପୁଣ୍ୟକ୍ଷେତ୍ରରେ ଜଣେ ଗୃହୀ ବୈଷ୍ଣବ ରାମଦାସ, ସେ ତାଙ୍କର ପତ୍ନୀ ପୁତ୍ର ସହ ସେ ଏକତ୍ର ରହୁଥିଲେ। ଶ୍ରୀ ଲକ୍ଷ୍ମଣଙ୍କର ପୂଜା ନାମ ସଂକୀର୍ତ୍ତନ ସେ କରନ୍ତି। ସନ୍ଥ ସମାଜର ସେବା ଶୁଶ୍ରୂଷାକୁ ସେ ପରମ ଭକ୍ତି ମନେ କରି ନିଜର ସୁଖ ପ୍ରତି ଦୃଷ୍ଟି ନ ଦେଇ ସେ ଯାହା ଧନ ଅର୍ଜନ କରନ୍ତି, ସେ ସମସ୍ତ ସନ୍ଥ ସମାଜର ସେବାରେ ସେ ଲଗାନ୍ତି। ସନ୍ଥ ସମାଜ ପାଇଁ ଖାଦ୍ୟ ପାନୀୟ ପାଇଁ ଅର୍ଥ ଖର୍ଚ୍ଚ କରି କରି ଶେଷରେ ସେ ନିଃସ୍ୱ ଦରିଦ୍ର ହୋଇଗଲେ। ପୁଣି ଧନ ଋଣ କରି ସେ ସନ୍ଥ ସେବାରେ ଲଗାଇ ତାଙ୍କର ଦିନ କାଟୁଥାନ୍ତି। ମହାଜନଙ୍କ ଠାରୁ ଅଳଙ୍କାର ଆସବାବପତ୍ର ବନ୍ଧା ଦେଇ ସେ ଅର୍ଥ ଆଣି ସାଧୁମାନଙ୍କର ଚର୍ଚ୍ଚା ପାଇଁ ସେ ଖର୍ଚ୍ଚ କଲେ। ଅଧିକ ଋଣ ହୋଇଯିବାରୁ ମହାଜନ ଆଉ ଋଣ ଦେବେ ନାହିଁ ବୋଲି କଠୋର ବାଣୀ କହିଲେ ଏବଂ ଋଣର ବୋଝ ଏତେ ବଢ଼ିଗଲା ଯେ ଶେଷରେ ପତି ପତ୍ନୀ ସେ ନାଗସାପର ଗରଳ ଖାଇ ପ୍ରାଣ ବିସର୍ଜନ କରିବେ ବୋଲି ସ୍ଥିର କରି ଏକ ପାତ୍ରରେ ନାଗସାପର ବିଷ ଆଣି ପାଖରେ ରଖି ଦୁହେଁ ମନ ଦୁଃଖରେ ଶୋଇପଡ଼ିଲେ। ଏହା ଦେଖି ଭଗବାନ ଉଭୟଙ୍କୁ ମହାନିଦ୍ରାରେ ଆଚ୍ଛନ୍ନ କରି ମହାଜନଙ୍କର ଘରକୁ ଯାଇ ସେ ଡାକ ଛାଡ଼ିଲେ ଯେ ମୁଁ ରାମଦାସ କହୁଛି, ତୁମର ଋଣ ଅର୍ଥ ନିଅ। ମହାଜନଙ୍କୁ ସମସ୍ତ ଋଣ ଶୁଝି ଦେଇ କହିଲେ ଯେ ସାଧୁ ସେବା ପାଇଁ ଯେତେ ଅର୍ଥ ଦରକାର ହେଉଥିବ ମୁଁ ସୁଝିଦେବି। ଏହା କହି ମହାଜନ ଠାରୁ ଋଣ ସୁଝିବା ରସିଦ ଏବଂ ବନ୍ଧକ ରହିଥିବା ଜିନିଷ ଧରି ପ୍ରଭୁ ନାରାୟଣ ରାମଦାସଙ୍କର ଘରେ ପହଞ୍ଚି ବିଷ ପାତ୍ରରୁ ବିଷ ଫୋପାଡ଼ି ଦେଇ ପାତ୍ରକୁ ଓଲଟାଇ ରଖିଲେ ଏବଂ ତା ଉପରେ ମହାଜନଙ୍କର ଦସ୍ତଖତ ଥିବା ଋଣ ସୁଝିବା ରସିଦ ସେ ତା ଉପରେ ରଖିଦେଲେ। ତୁମ୍ଭ ଚରଚା ବିଧିମାନ କରିବେ ପ୍ରଭୁ ଲଛମନ, ମୋ ଛାର କେତେକ ମାତର କହି ଚଳିଲେ ନିଜ ପୁର। ପୁତ୍ର ଭାରିଯାକୁ ବସାଇ ସକଳ କହିଲେ ବୁଝାଇ, ସାଧୁମାନେ ଯେ ଛନ୍ତି ଯେତେ ମାଣେ ତଣ୍ଡୁଳ ଆଉ ମତେ। ପରତେ କରିଣ ନ ଦେଲେ କି ବୁଦ୍ଧି କରିବା ଗୋ ଭଲେ। ସାଧୁଙ୍କ କଟାଳ ବହୁତ, ଘରେ ତ ନାହିଁ ଆଉ ବିତ୍ତ। ଆନର ଚରଚା କେମନ୍ତେ କରିବା କହ ବୁଦ୍ଧି ମତେ। ତା ଶୁଣି ପୁତ୍ର ଦାରା କହି, କିମ୍ପାଇଁ ଚିନ୍ତା କରୁ ତୁହି? ମଠ ପିତ୍ତଳ ସଜମାନ, ଗରିଆ ଗଡ଼ୁ ବରତନ, ଲୋଟିଆ ବଳା କୁମ୍ଭ ଯେତେ, ଯେ ସ୍ଥଳୀ ଫରୁଆ ସହିତେ, ଏମାନ ଯେତେ ଅଛି ତୋର ଆବର ଦେହ ଅଳଙ୍କାର, ସମସ୍ତ ଘେନି ବେଗେ ଯାଅ, ସାଧୁଙ୍କ ଘରେ ବନ୍ଧା ଦିଅ। ଆଜ ଅତିଥିଙ୍କ ନିମନ୍ତେ ଲୋଡ଼ା ହୋଇବ ଯେତେ ଧନ, ଆଜ ଅତିଥିଙ୍କ ନିମନ୍ତେ ଲୋଡ଼ା ହୋଇବ ଧନ ଯେତେ, ବହନ ଯାଇ ଘେନି ଆସ। ଶୁଣି ଆନନ୍ଦ ରାମଦାସ ସମସ୍ତ ଦ୍ରବ୍ୟ ଠୁଳ କଲା, ଘେନାଇ ଧନୀ ଘର ଗଲା। ବୋଇଲା ଶୁଣ ହେ ସାଧୁତ, ବନ୍ଧା ତୁ ରଖ ଏହୁ ବିତ୍ତ। ଆଜ ସାଧୁଙ୍କୁ ଲାଗେ ଯେତେ, କେବଳ ତାହା ଦିଅ ମୋତେ। ଶୁଣି ସାଧୁ ତ କୋପ ଭର, ବୋଇଲେ ଶୁଣ ମୋ ଉତ୍ତର। ଯେତେ ପଦାର୍ଥ ଅଛି ତୋର, ସକଳ ବନ୍ଧା ସିନା ମୋର। ମୋର ପଦାର୍ଥ ମୋତେ ଦେଇ ଆସିଛୁ ଜଟିବାର ପାଇଁ। ଛାଡ଼ ଏ କଥା ମନୁ ତୋର, ମହତ୍ତ ଯିବଟି ଏଥର।
ଯେତେ ତୁ ଧନ ଅଛୁ ନେଇ, ନ ଦେଇ ରଖିଛୁ କିମ୍ପାଇଁ? କେବଳ ଭରସା ତୋହର, ନ ଦେଉ ପଦାର୍ଥ ମୋହର। ଏଥର ମହତ୍ତ ସରିବ, ପୁତ୍ର କୁଟୁମ୍ବ ବିକାଯିବ। ଦେଖିବା କେ ରଖିବ ତୋର, ଋଣ ଶୁଝିଲେ ଯିବୁ ଘର। ଏମନ୍ତ ବୋଲି ଗାଳି ଦେନ୍ତେ, ମିଳିଲେ ସକଳ ସାଧୁତେ। ସକଳ ସାଧୁ ସେହିଠାରେ ଗଞ୍ଜିଲେ ନାନା ପରକାରେ। କେ ବୋଲେ ଧନ ଦେଲେ ଯିବୁ, ନୋହିଲେ ଅର୍ଗଳାରେ ଥିବୁ। ଛାଡ଼ି ଏ ବାହା ପିଆପଣ, ଯେ ଯାହା ଧନ ବେଗେ ଆଣ। ଲଜ୍ଜା କି ନାହିଁ କହ ତୋତେ, ଦାତା ବୋଲାଉ ଏ ଜଗତେ। ଶୁଣିଣ ସବୁରି ନିରାଶ, ବୋଇଲା ଭକ୍ତ ରାମଦାସ। ତୁମ୍ଭେ ସମସ୍ତେ ସାଧୁ ଶୁଣ, ମୋତେ ଲାଗିଛି ତୁମ୍ଭ ଋଣ। ଉପର ହସ୍ତେ ଅଛ ଦେଇ, ତଳ ହସ୍ତରେ ଅଛି ନେଇ। ସେ ବ୍ରହ୍ମ ବିଷର ସମାନ, ଖାଇ କେ ପାରି କରେ ଋଣ। ବିଷ ଖାଇଲେ ଜଣେ ମରେ, ବ୍ରହ୍ମସ୍ୱ ବଂଶ ନାଶ କରେ। ଇନ୍ଦ୍ର ବ୍ରହ୍ମା ଇନ୍ଦ୍ରାଦି ସୁରାସୁରେ, ଯକ୍ଷ ଗନ୍ଧର୍ବ ଯେ କିନ୍ନରେ। ଋଣ ଭୁଜଙ୍ଗ ରଣଭୁଜଙ୍ଗ ଦଂଶେ ଯାରେ, ଗୁଣିଆ ନାହିଁ ଆଉ ତାରେ। ବିଷ ତ ଝଡ଼ିଲେ ଝଡ଼ଇ, ନୋହିଲେ ଦେହ ସଙ୍ଗେ ରହି। ସେ ଯାଇ ଜୀବର ସହିତେ, ବିଷର ବଡ଼ ପଣ ଏତେ। ବ୍ରହ୍ମସ୍ୱ କାଳେ ଦେହ ନାଶି, ଗମଇ ଜୀବ ସଙ୍ଗେ ମିଶି। ବୃକ୍ଷର ଛାୟା ପ୍ରାୟ ହୋଇ, ଜୀବର ସଙ୍ଗେ ଲାଗିଥାଇ। ଋଣ ସୁଝିଲେ ଛାଡ଼ ଦେଇ, ନୋହିଲେ ଜନ୍ମେ ଜନ୍ମେ ଥାଇ। ଏଣୁ ଏ ପୁତ୍ର ଦାରା ଧନ, ବୋଲନ୍ତି ଋଣାନୁବନ୍ଧନ। କେବଳ କଥା ଏକ ଅଛି, ଶୁଣ ମୁଁ ତୁମ୍ଭଙ୍କୁ କହୁଛି। ବୋଇଲେ ରାଜା ଆଉ ନାହିଁ, ଅଧିକ କି କହିବି ମୁହିଁ। ସାହୁ ଯେ ଚନ୍ଦ୍ର ଗଙ୍ଗା ଜଳ, କପାଳୁ କେଡ଼େ ବାସି ତଳ। ଶୁଣ ହେ ସକଳ ସାଧୁତେ, ଆଜ ମାଗୁଣି ମୋର ଏତେ। ଏ ସର୍ବ ରଖି ତୁମ ଠାର, ସାଧୁ ଚରଚା ଆଜ କର। ବିଳମ୍ବ କଲେ ଅପରାଧ, କେ ସହୁ ସାଧୁଙ୍କର କ୍ରୋଧ। ଏଣୁ ମାଗୁଣି ମୋର ଏତେ, କର ବା ନ କର ସମସ୍ତେ। ତୁମ୍ଭ ବ୍ରହ୍ମ ସମାନ ଯେତେ, ମନେ ଅଛଇ ମୋ ନିରତେ। ଶ୍ରୀଲଛମନଙ୍କ ଆଜ୍ଞାରେ, ସୁଝିବି ବିଚାରି ମନରେ। ଦାସଙ୍କ କହିବାରୁ ଏତେ, ଶୁଣି ଆନନ୍ଦ ଯେ ସମସ୍ତେ। ସେ ଯାହା ବନ୍ଧା ଆଣିଥିଲେ, ସମସ୍ତ ଲେଉଟାଇ ଦେଲେ। ସାଧୁଙ୍କ ଚରଚାକୁ ଯେତେ, ଲେଖିଣ ଦେଲେ ସେ ହରସେ। ତାହା ଧରିଣ ରାମ ଦାସେ, ଚଳିଲେ ମନର ହରସେ। ମନ୍ଦିରେ ପ୍ରବେଶ।